ବନ୍ଧାକୋବି ପରଟା ପାଇଁ ମୁଁ ଏଠି 2 କପ୍ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଅଟାକୁ ଟିକେ ନରମ କରି ଚକଟିବେ। ତାପରେ ଆମେ ତାକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଗରମ ତେଲରେ ଗୋଟେ ଛୋଟ ଚାମଚ ଜିରା ଦେବା, ଗୋଟେ ପିଞ୍ଚ ହେଙ୍ଗୁ ଦେବା। ଜିରା ଭାଜି ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା ଆଉ ଅଧା ଇଞ୍ଚ ଅଦାକୁ ଛେଚିକି ପକାଇବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ବନ୍ଧାକୋବିକୁ ଛୋଟ ଛୋଟ କରି କାଟିକି ଦେଇଦେବା। ବନ୍ଧାକୋବିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଆମଚୁର ପାଉଡ଼ର ପକାଇବା। ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏଠି ବନ୍ଧାକୋବି ସିଝି ଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଗ୍ୟାସ୍ ବନ୍ଦ କରିଦେବା ଆଉ ବନ୍ଧାକୋବିକୁ ଥଣ୍ଡା ହେବାକୁ ଦେବା। 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ବନ୍ଧାକୋବି ମସଲା ବି ଥଣ୍ଡା ହେଇଗଲାଣି। ଏବେ ଆମେ ଅଟାର ଗୋଟେ ଗୁଳା ନେବା। ତାକୁ ତାପରେ ଶୁଖିଲା ଅଟାରେ ଡଷ୍ଟ କରି ତାକୁ ବେଲିବା। ରୁଟିର ମଝିକୁ ଟିକେ ମୋଟା ରଖିବେ ଆଉ ସାଇଡ଼କୁ ପତଳା ରଖିବେ। ରୁଟିର ମଝିରେ ଆମେ ବନ୍ଧାକୋବି ମସଲାକୁ ଦେଇଦେବା। ତାପରେ ଆମେ ତାକୁ ଧୀରେ ଧୀରେ ଫୋଲ୍ଡ କରି ତାକୁ ବନ୍ଦ କରିଦେବା। ତାପରେ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି ଆମେ ଏଇ ରୁଟିକୁ ଟିକେ ବଡ଼ କରିବା। ତାପରେ ଆମେ ଏଇ ରୁଟିକୁ ବେଲିବା। ଆପଣ ଧୀରେ ଧୀରେ ହାଲକା ହାତରେ ସାଇଡ଼ରୁ ବେଲିବେ, ବେଶୀ ଜୋରରେ ପ୍ରେସ୍ କରି ବେଲିବେନି, ନହେଲେ ମସଲା ବାହାରକୁ ବାହାରିଯିବ। ଏବେ ଆମେ ଏଇ ପରଟାକୁ ସେକିବା। ଗରମ ତାୱାରେ ପରଟାର ଦୁଇପଟ ସାଇଡ଼କୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସ୍ କରି କରି ସେକିବା, ଯେମିତି ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କରିବ। ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କଲେ ତାର ଦୁଇପଟ ସାଇଡ଼ରେ ଆମେ ତେଲ ଦେଇଦେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରି ଏବେ ଆମେ ପରଟାକୁ ଭଲକି ସେକିବା। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ଏ ପରଟା ଏଠି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ବାକି ସବୁ ପରଟାକୁ ବନେଇଦେବା।